ଠାରୁ ଯେତକ ଅଘଟଣ ଘଟୁଛି, ମୋ ସାନ ବାବୁ ଘର ଛାଡ଼ି ଚାଲିଗଲେ, ମୋ ବଡ଼ ବାବୁ ସବୁବେଳେ କାନ୍ଦୁଛନ୍ତି। ଏ ଅଲକ୍ଷଣୀ ଆମ ଘରେ ରହିଲେ କେତେବେଳେ ଯେ କଣ ଅଘଟଣ କରିବେ ସେ କଥା କିଏ କହିବ? ଇଏ ଏବେ ଆମ ଘର ଛାଡ଼ିଯିବ। ପାର ଘରୁ।
ଖାଲି ସିଏ ନୁହେଁ, ତୁ ବି ତା ସାଥିରେ ଚାଲିଯା।
କଣ କହିଲୁ ମା? କଣ କହିଲୁ ତୁ?
ଖାଲି ଖୁସି ନୁହେଁ, ତତେ ବି ତା ସାଥିରେ ଚାଲିଯିବାକୁ ହବ।
ହେଲେ କାହିଁକି ଲୋ ମା? ସିଏ ଦୋଷ କରିଛି, ସିଏ ଘର ଛାଡ଼ିଯିବ, ହେଲେ ମୁଁ କାହିଁକି ଘର ଛାଡ଼ି ଯିବି ଲୋ ମାଲୋ? ଆଲୋ, ମୋର ଦୋଷ କଣ?
ଏଇଟା ମୋ ଆଦେଶ।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ। ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯାଏ ଲୋ ମାଲୋ। ଏଇ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରି ଯାଏ ଲୋ ମା। ବାହାରେ ଛଅ ତିଅଣ ନଅ ଭଜା ଦେଖିଲେ ବି ମୁଁ ସତ କହୁଛି ଲୋ, ମୋର ଜମାରୁ ଖାଇବାକୁ ଇଚ୍ଛା ହୁଏନି। ଆଲେ, ପର ଝିଅଟା ପାଇଁ ମୁଁ କାହିଁ ଘର ଛାଡ଼ିଯିବି? ଏ ଖୁସି ମୋର କିଏ? ମୁଁ କାହିଁକି ଆ ପାଇଁ ଘର ଛାଡ଼ିଯିବି?
ପର?
ଏଇ ପର ଝିଅଟା ପାଇଁ।
ଆରେ, ତୁ କାହାକୁ ପର ବୋଲି କହୁଛୁ?
ଏଇ ଖୁସି 2 ମାସ ହବ ଆମ ଘରକୁ ଆସିଛି। ହେଲେ ମାଲୋ, ମୁଁ ପା ଏ ଘରେ 25 ବର୍ଷ ରହିଲିଣି ଲୋ। ଏଇ ମା, ତୁ ପୁରା ସବୁବେଳେ କହୁ, ଏ କାହ୍ନା, ତୁ ମୋ ଘରର ଚାକର ନୁହଁରେ, ତୁ ମୋରି ପୁଅ। ଆଲୋ, ଘରର ପୁଅ ପର ଝିଅ ପାଇଁ କାହିଁ ଘର ଛାଡ଼ିଯିବ ଲୋ? ଏ ଖୁସି ମୋର କିଏ? ମୁଁ କାହିଁ ଏଇଟା ପାଇଁ ଘର ଛାଡ଼ି ଯିବି?
ତୁ ମୋ ପୁଅଟି।
ଏକଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି, ମତେ ସେତିକି କହ।
ହଁ।
ସେ କିଏ?
ସେ ଖୁସି।
ସେ ତୋର କିଏ?
ସିଏ ମୋର କେହି ନୁହଁ, କେହି ନୁହଁ ଏଇଟା ମୋର। ହେଲେ ତୁ ମୋ ମା, ତୁ ମୋର ସବୁ କିଛି ଲୋ। ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ଲୋ ମା, କୁଆଡ଼େ ଯିବିନି ମୁଁ ତତେ ଛାଡ଼ି, କୁଆଡ଼େ।
ତା ସହିତ ତୋ ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍, ଯେତେ ଦିନ ପର୍ଯ୍ୟନ୍ତ ପୁଅ ଅବିହାଡ଼ା ଥାଏ, ସେତେ ଦିନ ପର୍ଯ୍ୟନ୍ତ ପୁଅ ମାର ହେଇଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ, ସେଦିନ ମା ତା ପୁଅକୁ ପଣତ କାନିରୁ ଫିଟେଇ ସ୍ତ୍ରୀର ପଣତ କାନିରେ ଧରେଇ ଦିଏ।
ନା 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 ନା।
ଏ କାହ୍ନା,
ମୋ ମା ଲୋ।
ତୁ ପରା ଖୁସିର ହାତ ଧରିଛୁ। ତାକୁ ଏକୁଟିଆ ଛାଡ଼ିଦେଲେ ତମ ପୁରୁଷ ପଣିଆ ପ୍ରତି ଅନ୍ୟାୟ ହବନି ନା? ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ, ମୁଁ ତତେ ଛାଡ଼ି, ମୋ ବଡ ବାବୁକୁ ଛାଡ଼ି କୁଆଡ଼େ ଯିବିନି ଲୋ ମା, କୁଆଡ଼େ ଯିବିନି ମୁଁ ତତେ ଛାଡ଼ିକି।
ତତେ ଅଳ୍ପ ଯିବାକୁ ହବ।
ତୁ କହିନା ଯିବିନି ବୋଲି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଣିଆ ହବା ଦରକାର ନାହିଁ, ମୋର କେବଳ ମୋ ମାର ପଣତ କାନି ଦରକାର, ମୋର କେବଳ ମୋ ମା ଦରକାର।
ମା, ଆପଣ କାହ୍ନାକୁ ଏ ଘରୁ ବାହାର କରିଦିଅନ୍ତୁନି ମା। ମୁଁ ଭଲ ଭାବରେ ଜାଣିଛି, କାହ୍ନାକୁ ଏ ଘରୁ ବାହାର କରିଦେବା ଯାହା, ଗୋଟେ ମାଛକୁ ପାଣିରୁ କାଢ଼ି ଆଣି ଶୁଖିଲାରେ ଛାଡ଼ିଦେବାଟା ସେଇଆ।
ମୁଁ କୁଆଡ଼େ ଯିବି?
ମୋ ସହିତ ଏ ଘରେ କେହି ବି ଯିବା ଦରକାର ନାହିଁ ମା, କେହି ବି ମୋ ସହିତ ଯିବା ଦରକାର ନାହିଁ। ମୁଁ ତ ଏ ଘରୁ ଏକୁଟିଆ ଯାଉନି ନା। ମୋତେ ବଞ୍ଚିବାର ସାହସ ଦବାକୁ, ଧୈର୍ଯ୍ୟ ଦବାକୁ ମୋ ସାଥିରେ ପୁରା ଆପଣଙ୍କ ବଂଶର ଭବିଷ୍ୟତ ଯାଉଛି।
ଶୁଣିଲୁ? ଆରେ ଶୁଣିଲୁ, ସେ କଣ କହିଲା?
ହଁ, ତା ପେଟରେ ପିଲା ଅଛି।
ସେଇ ପିଲାଟା ଏ ବଂଶର ଭବିଷ୍ୟତରେ କାହ୍ନା। ଯଦି ତାର କିଛି ହେଇଯାଏ।
ବଡ଼ ପୁଅଟା ତ ବାହା ହେଲାନି, ସାନ ପୁଅଟା ଘରୁ କୁଆଡ଼େ ଗଲା, କଣ କଲା, ତାର କିଛି ଠିକ ଠିକଣା ବି ନାହିଁ। ଆଉ ତୁ କଣ ଚାହୁଁଛୁ ଏ ମହାପାତ୍ର ଭିଆରେ ଶିଆଳ ରଡ଼ି ଯାଉ?
ତୁ କହିଲା କୁଆଡ଼େ?
ତୋ ମାର ଶ୍ରାଦ୍ଧ ଦବାକୁ ଏ ଘରେ କେହି ନ ରହୁ। ଏ କାହ୍ନା, ଆରେ ମୋ ପୁଅ।
ମୁଁ କୁଆଡ଼େ ଯିବିନି କହୁଛି।
ସତରେ ଯଦି ତୁ ମୋ ପୁଅ, ଆଉ ତୁ ଯଦି ମତେ ମା ବୋଲି ଭାବୁଥାଉ, ତାହେଲେ ମାଟା ତା ବଂଶର ଉତ୍ତରାଧିକାରୀକି ବଞ୍ଚେଇବା ପାଇଁ ତୋ ପାଖରେ ହାତ ଯୋଡୁଛି। ତା ଭବିଷ୍ୟତ ଖୁସି ପାଇଁ ଏ ମାଟା ତୋ ପାଖରେ କାନି ପତେଇ ଭିକ ମାଗୁଛି।
ତୁ ସେମିତି କହନି ଲୋ ମା। ମୁଁ ତୋ କଥା ମାନିବି। ତୁ ଯାହା କହିବୁ ଗୋଟି ଗୋଟି କରି ମାନିବି। ହେଲେ ତୁ ମତେ ହାତ ଯୋଡ଼ି ପାପରେ ମାଗି କହନି ଲୋ ମା। ମୁଁ ଯିବି ଲୋ ମା, ଏ ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି ଲୋ। ହେଲେ ମାଲୋ, ତୁ ମୋର ଗୋଟେ କଥା ରଖିବୁ?
କହ ବାପା, ଗୋଟେ କଥା କାହିଁକି, ମୁଁ ତୋର ସବୁ କଥା ରଖିବି, କହିଲ କହ।
ତୁ ତୋ କାହ୍ନାକୁ ଭୁଲି ଯିବୁନି ତ? ତତେ ମୋ ରାଣ ଲୋ ମା, ତୁ ମତେ ଭୁଲି ଯିବୁନି ଲୋ। ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ଏକା ଏକା ଛାତ ଉପରକୁ ଯିବୁନି ଲୋ। ଛଅଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ। ତୁ ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦବୁ ଲୋ ମା। ମୁଁ ତତେ ଛାଡ଼ିକି ବଡ ବାବୁ, ଅଫିସ ଗଲାବେଳେ ଖାଇବା ଟିଫିନଟା ନେଇକି ଯିବ। ସବୁଦିନ ବ୍ଲଡ ପ୍ରେସର ବଟିକାଟା ଖାଇବା ପୂର୍ବରୁ ମନେ କରିକି ଖାଇବ। ଏ ବାବୁ, ତମ କାହ୍ନାଇ ଘର ଛାଡି ଚାଲି ଯାଉଛି ପରା, ଗଲାବେଳେ ମତେ ଟିକେ।